ରାଜ୍ୟ ତଥା କେନ୍ଦ୍ର ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ପ୍ରକୃତ ପକ୍ଷେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ ଯୋଜନା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ରାଜ୍ୟ ସରକାର ମାଳମାଳ ବିଜୁସେତୁ ଉଦ୍ଘାଟନ କରୁଥିବା ବେଳେ କିନ୍ତୁ ହୋଇପାରୁନାହିଁ କଣ୍ଠିଆ ନଦୀରେ ସେତୁ। ଦୀର୍ଘ ଦିନ ଧରି ସ୍ଥାନୀୟ ଜନସାଧାରଣ ଦାବି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି ପ୍ରଶାସନ କିମ୍ବା ଜନପ୍ରତିନିଧି। କେନ୍ଦ୍ରାପଡ଼ା ଓ ଯାଜପୁରକୁ ସଂଯୋଗ କରୁଥିବା ରାସ୍ତାର ମଝିରେ ରହିଛି ଏହି କଣ୍ଠିଆ ନଦୀ। ବର୍ତ୍ତମାନ ବି ଲୋକମାନେ ଡାକ୍ତରଖାନା, କଲେଜ ଓ ତହସିଲଦାର କାର୍ଯ୍ୟାଳୟକୁ ଏହି ନଦୀ ପାର ହୋଇ ଯିବାକୁ ପଡେ। ସ୍ଥାନୀୟ ଜନସାଧାରଣ ବର୍ଷା ଦିନରେ ଏହି ରାସ୍ତାରେ ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହି ରାସ୍ତାର କଣ୍ଠିଆ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି।
ପୋଲଟେ ନାହିଁ, କ'ଣ ଅସୁବିଧା ଆପଣଙ୍କର?
ଆମେ ଚାଷ କରୁଛୁ, ନଈ ଡଙ୍ଗାରେ ଆସିବାକୁ ଅସୁବିଧା ହେଉଛି। ଆମେ ପୋଲ ହେଇପାରୁନି। 15 ବର୍ଷ ହେଲାଣି ଶୁଭ ଦିଆ ହେଇକି ଯାଉଛନ୍ତି। କେଉଁ କଣ୍ଟ୍ରାକ୍ଟ ଆସୁଛି ଯେ ଏ ବର୍ଷ କଲା ପରେ ତା ବର୍ଷ କୁଆଡ଼େ ଯାଉଛନ୍ତି।
କେତେ ଦିନ ହେଇଗଲାଣି?
15 ବର୍ଷ ହେଇଗଲାଣି।
କ'ଣ ଅସୁବିଧା ଆପଣଙ୍କର ହେଉଛି?
ଆମେ ଚାଷ କରୁଛୁ, ଚାଷ ନଈ ଡଙ୍ଗାରେ ଆସିପାରୁନୁ। କେତେବେଳେ ଘାଟିଆ ତ ରହୁଛି, କେତେବେଳେ ନ ରହୁଛି। ଆମେ ଏଇଭଳିଆ ଅସୁବିଧାରେ ରହୁଛୁ।
ସରକାରଙ୍କୁ କ'ଣ କହିବେ?
ସରକାର ତ କିଛି ଶୁଣୁନାହାନ୍ତି ନା କିଛି କରୁନାହାନ୍ତି। ଆମେ କ'ଣ କରିବୁ? ତାଙ୍କର ତ ଗଭର୍ଣ୍ଣମେଣ୍ଟ ତାର କ'ଣ କରିବ? ସରପଞ୍ଚ କୁଆଡ଼େ ଯାଉଛି, ନେତା କୁଆଡ଼େ ଯାଉଛନ୍ତି, କିଏ କ'ଣ କୁଆଡ଼େ ଯାଉଛନ୍ତି, ଆମେ କ'ଣ କରିବୁ? ଆମେ ସେଭଳିଆ।
କ'ଣ ଅସୁବିଧା? ଘାଟଟେ ଘାଟ ପଡ଼ିଛି, ବହୁତ ଅସୁବିଧା ହେଉଛି।
ନା, ଅସୁବିଧା ତ ହେଉଛି ନିଶ୍ଚିତ, କାହିଁକିନା ଆମେ ପଟ୍ଟାମୁଣ୍ଡାଇରେ ଆସୁଛୁ ଧୋଇବାକୁ, ମାନେ କେତେବେଳେ ଆସୁଛୁ, ମାନେ ଡଙ୍ଗା ଅଛି ତ ନାହିଁ, କେତେବେଳେ 2 ଘଣ୍ଟା ଅଢ଼େଇ ଘଣ୍ଟା ବସୁଛୁ, କେତେବେଳେ ଏଇ ଘାଟ ଅସୁବିଧା ସବୁବେଳେ ଆଉ।
ନାନା ଅସୁବିଧା।
ହଁ।
କ'ଣ ସରକାରଙ୍କୁ କହିବେ?
ସରକାରଙ୍କ ସରକାର ତ ଆମେ ତ ଦେଖୁଛୁ ଆଜି 20-22 ବର୍ଷ ହେଲା ପୋଲ ହବ, ପୋଲ ହବ, ପୋଲ ହେଇପାରୁନି ଏପର୍ଯ୍ୟନ୍ତ।
ଆମେ ଦେଖିଥିଲୁ ପୋଲ ଦୁଇ ତିନିଟା
ଯାଇ ଯୋଉ ଦୁଇ ଚାରିଟା ପିଲର ପଡ଼ିଥିଲା, ଗଭର୍ଣ୍ଣମେଣ୍ଟ ତାର କହିଲା ମୁଁ ଝୁଲା ପୋଲ କରିବି, ଝୁଲା ପୋଲ କରି ନଈ ଖୋଳିବି, ନଈ ଖୋଳିବା ସେ ସେଭଳିଆ ବି ବନ୍ଦ ହେଇକି ରହିଛି।
ଖୋଳା ହଉଥିଲା ସେତେବେଳେ?
ନଈ ବି ଖୋଳା ହେଉଥିଲା ମଧ୍ୟ।
ଘାଟ କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହେଉଛି?
ଘାଟ ତ ମୁଁ ତ ଏଠି ପ୍ରଥମ ଭଡ଼ା 6:30 ବେଳେ ପାର ହୁଏ, ତଥାପି ଯଦି ଘାଟିଆ ନଥିବ ତାହେଲେ ଘଣ୍ଟେ 2 ଘଣ୍ଟା ମଧ୍ୟ ବସିବା ପାଇଁ ପଡ଼ୁଛି। ଆଉ ମୁଁ ଏପଟେ ରାଜମିସ୍ତ୍ରୀ କାମ କରେ ଆଉ।
କ'ଣ କରୁଛନ୍ତି ଆସିକି? ଡେଲି ପଟ୍ଟାମୁଣ୍ଡାଇରୁ ଆସୁଛନ୍ତି?
ପଟ୍ଟାମୁଣ୍ଡାଇରୁ ଆହୁରି ସେଇଟା ହେଉଛି 12 କିଲୋମିଟର, ବୋଧୁଆଁ ଜରିଆ।
ସାଇକେଲରେ?
ଆଜ୍ଞା।
ସବୁଦିନ ଯିବା ଆସିବା କରୁଛନ୍ତି?
ହଁ।
ବୟସ କେତେ ହେଲା ଆପଣଙ୍କୁ?
ମୋତେ ବୟସ 59 ହବ।
59 ବୟସରେ ଆପଣ ପଟ୍ଟାମୁଣ୍ଡାଇରୁ ସାଇକେଲିଂ କରିକି ଫେର ବି ସାଇକେଲିଂ କରିକି ଯାଉଛନ୍ତି?
ଆଜ୍ଞା।
ଆଉ କ'ଣ କହିବେ?
ଆଉ କ'ଣ କହିବି, ଏଇ ତ ଅସୁବିଧା ସବୁ ଆଉ।
ଡଙ୍ଗା ପାରିଟା
ଡଙ୍ଗା ପାର ତ ମେନ୍ ପ୍ରୋବ୍ଲେମ୍ ହେଉଛି ଡଙ୍ଗା, ଆଉ କ'ଣ।
ଠିକ୍ ଅଛି।
ଆଜ୍ଞା, ମୁଁ ସିଂହଗାଁ ନୂଆପାଟଣାର ସଂଗ୍ରାମ ବେହେରା। ଆମ ଗାଁରେ ପ୍ରାୟ ପାଖାପାଖି ନଦୀ ଉପରେ 2000 3000 ଲୋକ ନିର୍ଭର କରନ୍ତି। ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାସିନ୍ଦା। କେନ୍ଦ୍ରାପଡ଼ା ମେଡ଼ିକାଲ ହେଉ କିମ୍ବା ଆମର ବ୍ରାହ୍ମଣୀ କଲେଜ ଦାଣ୍ଡିସାହି କିମ୍ବା ଆମ ତହସିଲ ପଟ୍ଟାମୁଣ୍ଡାଇକି ଯିବା ପାଇଁ ପ୍ରାୟତଃ ସବୁ ସମୟରେ ଏଇଭଳିଆ ଅସୁବିଧା ହୁଏ। ପୋଲଟେ ଆମର ବହୁତ 10 ବର୍ଷ 15 ବର୍ଷ ପୂର୍ବରୁ ଉଦ୍ଘାଟନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ତା'ର କାର୍ଯ୍ୟକାରୀ ହୋଇପାରୁନାହିଁ। ପୋଲ ଯେମିତି ଆମ ଅଞ୍ଚଳ ପାଇଁ ଗୋଟେ ସ୍ୱପ୍ନ ହେଇଗଲାଣି ଆଜ୍ଞା। ଏଭଳି କଲେଜ, ସ୍କୁଲ, କଲେଜ, ଆମର ତହସିଲ ବହୁତ ଲୋକ ଅସୁବିଧା ହେଉଛନ୍ତି। ଏମିତି ଘାଟରେ ଆମେ ପାରି ହେଇକିନା ଯାଉଛୁ। ରାସ୍ତାଘାଟର ବହୁତ ଅବହେଳା, ମେଡ଼ିକାଲ ଯିବାରେ ବହୁତ ଅସୁବିଧା ହେଉଛି।
ସରକାର କ'ଣ କହିବେ?
ଆମକୁ ପୋଲଟେ କରେଇ ଦିଅନ୍ତୁ, ଆଉ କିଛି ନୁହେଁ। ଆମର ଏତିକି କେବଳ ସରକାରଙ୍କ ପାଖରେ ଅନୁରୋଧ। ଆମର ଏଇ ଯେଉଁ ପୋଲଟି ଉଦ୍ଘାଟନ କରାହେଇଥିଲା କିଶୋର ତରାଇଙ୍କ ସମୟରେ।
ଅସୁବିଧାରେ କ'ଣ ହେଉଛି, ହେଇପାରୁନି କ'ଣ?
ଅସୁବିଧା ଏମିତି ତ କାର୍ଯ୍ୟ 2 ମାସ ହେଉଛି, ତାପରେ ବନ୍ଦ, କେଉଁ କଣ୍ଟ୍ରାକ୍ଟର ଆସୁଛି ଏମିତି ପଳେଇ ଯାଉଛନ୍ତି। ଏମିତି ସବୁ ଆମ ଗ୍ରାମବାସୀ ସମସ୍ତେ ବି ସପୋର୍ଟ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ କୌଣସି ପ୍ରକାର ସହଯୋଗ ମିଳୁନି ସରକାରଙ୍କ ତରଫରୁ। ଏପର୍ଯ୍ୟନ୍ତ କେବଳ ଖୁଣ୍ଟ ପୋତା ହେଇକିନା କାଠ ବଲା ଦିଆ ହେଇକିନା ରହିଛି, ଆଉ କିଛି କାର୍ଯ୍ୟକାରୀ ହେଇପାରୁନାହିଁ।
ଆମର ଏଠି ଆମ ଧୋୟା ଅଞ୍ଚଳରେ ଏଇ ପୋଲ ନାଗି ଲୋକ ବହୁତ ବେଜିତ ହେଉଛନ୍ତି, ଜାଣିଲ। ଯେତେକ ଏମଏଲଏ ଆଉଛନ୍ତି ତାଙ୍କ ସ୍ୱାସ୍ଥ୍ୟ ନେଇକି ପଳେଇ ଯାଉଛନ୍ତି, ତାଙ୍କ କାମ ସରିନେ ଆଉ ଆମକୁ ପଚରା ନାହିଁ। ଭୋଟ ନାଗି ତମକୁ ଆମକୁ ଭୋଟ ଦିଅ, ଜାଣିଲ, ତମକୁ ହେଇ ପୋଲ କରିଦେଉଛୁ, ହେଇ ତମକୁ ସୁବିଧା କରିଦେବୁ, ଏମିତି କରିକି ତାଙ୍କର ବାଧ୍ୟ ଅଛୁ।
ଗୋଟେ ଏମଏଲଏ ଆସିଥିଲେ ପା ଏବେ ମଝିରେ?
ଏମଏଲଏ ଆସିଥିଲେ କୋଉ କେତେ ଏମଏଲଏ ତ ଗଲେଣି ଆଉ।
ଏମଏଲଏ ନଈ ପାର ହେଇନାହାନ୍ତି?
ନା।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ?
ସରକାରକୁ ଆମେ ଜଣାଉଛୁ ଏ ପୋଲଟା କେମିତି ଆମକୁ କରେଇଦିଅ। ହେଲା।
ଆଜ୍ଞା, ଆଉ କ'ଣ କହିବେ?
ଆଉ କ'ଣ, ଆମେ ତ ଏତିକି ଦରକାର, ଆଉ କ'ଣ।
ହଉ, ଚାଷ କରୁଛନ୍ତି?
ହଁ।
ଚାଷ କରୁଛନ୍ତି, ଭାରି ଅସୁବିଧାରେ।
ଆଉ ଭାରି ଅସୁବିଧା ନା, ଲୋକ ଗୁଡ଼ା ମାନେ ବହୁତ ହଇରାଣ ହେଉଛନ୍ତି ନା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକ, ଦିଗନ୍ତ ନିଉଜ୍।